ଚଳଚ୍ଚିତ୍ରଟି ମୋ ଜୀବନର ସବୁଠୁ ଶ୍ରେଷ୍ଠ ଚଳଚ୍ଚିତ୍ର ହେଇ ବାହାରିବ, କାହିଁକି ନା ମୁଁ ଜାଣିନି କାହିଁକି ଏଥିରେ ହୁଏତ ଏଥିରେ ଖାଲି ଆପଣମାନେ ଶେଷ କିଷାନ ଭାଇଙ୍କୁ ହିଁ ଦେଖିପାରିବେ, ତାଙ୍କ ଜୀବନୀକୁ ଦେଖିବେ। ମୁଁ ଏଥିରେ ତାଙ୍କ ସ୍ତ୍ରୀଙ୍କ କ୍ୟାରେକ୍ଟରରେ ଅଛି। ନା ନା, ଆପଣ ସେ ଆଡ଼କୁ ଯାଆନ୍ତୁନି, ଏଇଟା ପିଓର ଓଡ଼ିଆ ମାଟିର କାହାଣୀ। ଆମର ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ମାନେ ଦେଖିପାରିବେ। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସତ କହିବାକୁ ଗଲେ ଏଇ ପ୍ରୋଜେକ୍ଟଟି କରିବା ପାଇଁ ମୁଁ ହିଁ ପ୍ରଥମରୁ କହିଥିଲି ମୋ ଦିଦିକୁ, ରଶ୍ମି ଢାଲ ଯିଏକି ପ୍ରଡ୍ୟୁସର, ନିର୍ମଲ ଜୟସ୍ୱାଲ ସାର୍, ଆମେ ସମସ୍ତେ ମିଶିକି ଗୋଟେ ମିଟିଂ କରିଥିଲୁ, ଗୋଟେ ହେଲ୍ଦି ଡିସ୍କସନ୍ କରିଥିଲୁ। ତାପରେ ଆମେ ଶେଷ କିଷାନ ଭାଇଙ୍କୁ ଡାକିଥିଲୁ। ଯେହେତୁ ଦିଦି ଶେଷ କିଷାନ ଭାଇଙ୍କ ସହିତ ଜଡ଼ିତ, ତାଙ୍କ ସହିତ ବହୁତ କ୍ଲୋଜ୍, ତ ସିଏ ହିଁ ବେଟର୍ କରିପାରିବ ତାଙ୍କ ସହିତ ମିଶିକି ଏ ପ୍ରୋଜେକ୍ଟଟି। ତ ତାଙ୍କର ସହଯୋଗ ପ୍ରଥମରୁ ହିଁ ଅଛି। ଆମେ ଆର ବର୍ଷରୁ ଏ ପ୍ଲାନିଂ ଚଲେଇଛୁ, ସ୍କ୍ରିପ୍ଟିଂ କାମ ଚାଲିଛି। ସୁଶାନ୍ତ ସାର୍, ଆମର ଏଡି ଭାଇମାନେ ସମସ୍ତେ, ଆମେମାନେ ସମସ୍ତେ ମିଶିକି ଚେଷ୍ଟା କରୁଛୁ କି କେତେ ଜଲ୍ଦି ଆମେ କାମଟା ଆରମ୍ଭ କରିପାରିବୁ। ବଟ୍ ଗୋଟେ ବର୍ଷ ବିତିଗଲାଣି ୟା ଭିତରେ, ଆମେମାନେ ଡିସ୍କସନ୍ ଭିତରେ। ଆଶା କରୁଛି ଏଇ ଚଳଚ୍ଚିତ୍ରଟି ମୋ ଜୀବନର ସବୁଠୁ ଶ୍ରେଷ୍ଠ ଚଳଚ୍ଚିତ୍ର ହେଇ ବାହାରିବ, କାହିଁକି ନା ମୁଁ ଜାଣିନି କାହିଁକି ଏଥିରେ ହୁଏତ ଏଥିରେ ଖାଲି ଆପଣମାନେ ଶେଷ କିଷାନ ଭାଇଙ୍କୁ ହିଁ ଦେଖିପାରିବେ, ତାଙ୍କ ଜୀବନୀକୁ ଦେଖିବେ। ମୁଁ ଏଥିରେ ତାଙ୍କ ସ୍ତ୍ରୀଙ୍କ କ୍ୟାରେକ୍ଟରରେ ଅଛି। ଏଇଟା ଗୋଟେ ହିରୋଇନ୍ ବେସ୍ ମୁଭି ନୁହଁ କି ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ମୁଭି ନୁହେଁ, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ମୁଁ ଚାହେଁ ଯେ ଆମ ଓଡ଼ିଆ ଦର୍ଶକମାନେ ଯେଉଁଟା ଚାହୁଁଛନ୍ତି, ତ ଆମେ ବି ଯେଉଁଟା କରୁ, ଇଭେନ୍ ମୋ ଦିଦି, ମୁଁ, ଆମ ଫ୍ୟାମିଲିରେ ଯେତିକି ଜଣ, ଆମେ ସମସ୍ତେ କଳାପ୍ରେମୀ। ତ ଯଦି ଆମେ କିଛି ଗୋଟେ କରିବା ତାହେଲେ ଲୋକଙ୍କ ପାଇଁ ବେଷ୍ଟ ହିଁ କରିବା। ଯଦି ଆମେ ଯେମିତି ଏବେ ବଲିଉଡ଼ରେ ମୁଭିଜ୍ ଦେଖୁଛେ, ଓଲିଉଡ଼ରେ ଆମେ ଦେଖିଲେ ଆମ ଓଡ଼ିଆ ମୁଭି ଦମନ, ତ ବହୁତ କିଛି ଶିଖିବାକୁ ପାଇଲେ। ଆମ ୟଙ୍ଗଷ୍ଟର୍ସ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ତାଙ୍କ ଲାଇଫକୁ ସେମାନେ କେମିତି ଗ୍ରୋ କରିପାରିବେ, କେମିତି ହାର ନ ମାନିବେ, ସବୁ ସିଚୁଏସନକୁ କେମିତି ଷ୍ଟ୍ରଙ୍ଗଲି ଫେସ୍ କରିପାରିବେ, ସେସବୁ ମୁଭିଜ୍ ମାଧ୍ୟମରେ ଆମେ ଟିକେ ବେଶୀ ଇନ୍ସପାୟାର ହଉ। ତ ଶେଷ କିଷାନ ଭାଇଙ୍କ ଜୀବନୀ ବିଷୟରେ ଆପଣମାନେ ହୁଏତ 10% ଜାଣିଛନ୍ତି, ଯାହାକି ତାଙ୍କର ୱାଇଫ୍ କହିଲେ। ଆହୁରି 90% ବାକି ଅଛି, ଯେଉଁଟାକି ଆପଣମାନେ କେହି ବି ଜାଣିନାହାନ୍ତି। ଏଇ ମୁଭି ମାଧ୍ୟମରେ ଜାଣିବେ। ଆଉ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଡିରେକ୍ଟର ସୁଶାନ୍ତ ମଣି ସାର୍ ଡିରେକ୍ଟ କରୁଛନ୍ତି।
ଯେହେତୁ ଶେଷ କିଷାନ ଗୋଟେ ରିଅଲ ଷ୍ଟୋରି, ତା ସହିତ କଣ ସେ କଣ ଶେଷ କିଷାନ ପ୍ରେମ କରୁଥିଲେ, ହିରୋଇନ ଅଛି ସେଥିରେ?
ହଁ, ଏଇଟା ତାଙ୍କର ପ୍ରେମ ହେଇଥିଲା, ତାପରେ ବାହାଘର ହେଇଥିଲା, ଏଇଟା କହିପାରିବେ।
1.5 ବର୍ଷ ବାହା ହେଇଛନ୍ତି।
କାହିଁକି ନା ଦେଖନ୍ତୁ, ଆମେ ରଙ୍ଗୀନ ପରଦା ପାଇଁ କରୁଛେ ମାନେ କିଛି ତ ଆମେ ଯେମିତିକି ଆପଣମାନେ MS Dhoni movie ଦେଖିଥିବେ, ସଞ୍ଜୁ ମୁଭି ଦେଖିଥିବେ, 12 ଫେଲ୍ ଦେଖିଥିବେ, ସମସ୍ତଙ୍କ ଲାଇଫ୍ର ଷ୍ଟୋରିରୁ ଆମେ ମୁଭି କରୁଛେ, ଆମେ ଚଳଚ୍ଚିତ୍ର କରୁଛେ। ତ ପୁରା ଯଦି ଆମେ ରିଅଲିଷ୍ଟିକ୍ ଲାଇଫ୍ଟାକୁ ନେଇକି ଥୋଇଦେବା ତାହେଲେ ହୁଏତ ଦର୍ଶକମାନେ ବୋର୍ ହେଇଯିବେ। ଆମେ ଚାହିଁବୁ ଯେ 90% ତାଙ୍କ ଲାଇଫ୍ ସହିତ ରିଲେଟେଡ୍ ହଉ ଆଣ୍ଡ ଜଷ୍ଟ 10% ଆମ ଦର୍ଶକମାନଙ୍କୁ କେମିତି ଭଲ ଲାଗିବ, ଗୋଟେ ଆଡ଼ିସନାଲ୍ ଯେଉଁଟାକି ଆଡ଼୍ କରିବୁ ଆମେ ତାଙ୍କୁ ଭଲ ଲାଗିବା ପାଇଁ ଷ୍ଟୋରିରେ।
ତାହେଲେ ୟାର
ନା ନା, ଆପଣ ସେ ଆଡ଼କୁ ଯାଆନ୍ତୁନି, ଏଇଟା ପିଓର ଓଡ଼ିଆ ମାଟିର କାହାଣୀ। ଆମର ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ମାନେ ଦେଖିପାରିବେ। ଆଉ ସେମିତି କିଛି ରଙ୍ଗ ସେମାନେ ଶିଖିବା ପାଇଁ ମିଳିବନି, କିଛି ବି ରଙ୍ଗ ଇନଫର୍ମେସନ୍ ଏଇ ଫିଲ୍ମରେ ଆପଣମାନେ ପାଇବେନି। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ସ୍ପେଶାଲି ସବୁ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, କାହିଁକିନା ସିଏ ଜଣେ ୟଙ୍ଗଷ୍ଟର। ମୋ ପାଇଁକି ଯଦି ସେ ପ୍ରେରଣା ହେଇପାରୁଛନ୍ତି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମୁଁ ଯଦି କହିପାରୁଛି ଯେ ଦିଦି ୟାଙ୍କୁ ନେଇକି ଜଲ୍ଦି ସେ ଗୋଟେ ମୁଭି ବନାଅ ଯେ ଆମ ୟଙ୍ଗଷ୍ଟର୍ସ ମାନେ କେମିତି କିଛି ଗୋଟେ ଶିଖିବା ଦରକାର। ଆମ ଓଡ଼ିଆ ଦର୍ଶକମାନେ ଏଇଆ ହିଁ ଖୋଜୁଛନ୍ତି, କଣ୍ଟେଣ୍ଟ ଖୋଜୁଛନ୍ତି। ଓଡ଼ିଶା ମାଟିରେ, ଆମ ଓଡ଼ିଶାରେ ହିଁ ଏତେ ସାରା ଟ୍ରୁ ଷ୍ଟୋରି ଅଛି ଯେ ଆମେ ଯଦି ଖୋଜିବା ତାହେଲେ ସରିବନି। ବାକି ଆମେ ମୁଭି ବନେଇ ପାରିଲେ ହେଲା। ଆମର ଟିମ୍ ବହୁତ ଭଲ ଅଛି। ଆମେ ସମସ୍ତେ ଚାହୁଁଛୁ ଯେ ଆପଣମାନଙ୍କ ପାଇଁ ଗୋଟେ କିଛି ବେଷ୍ଟ ଦେବା ପାଇଁ, ଆଉ 100% କରିକି ଦେଖେଇବୁ। ଆପଣମାନଙ୍କ ଆଶୀର୍ବାଦ ରହୁ ବାସ୍।
Thank you.
Thank you.